ରାୟଗଡ଼ା ଜିଲ୍ଲା କାଶୀପୁର ଡ୍ରାଇଭର ମହାସଂଘର ସଭାପତି ଜଗିଜୀବନ ନାୟକଙ୍କ ନେତୃତ୍ୱରେ ମାଁ ନାକଟିଗୁଡ଼ା ମନ୍ଦିରଠାରେ ନବଦିବସୀୟ ଦଶହରା ପୂଜା ନିମନ୍ତେ ପାରମ୍ପରିକ ରୀତିନୀତିରେ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ମାଆଙ୍କ ମନ୍ଦିରକୁ ସଜବାଜ କରି ଖୁବ୍ ଆଡ଼ମ୍ବରରେ ପୂଜା କରାଯାଇଛି। ମାଆଙ୍କ ପାଖରେ ମାନସିକ ହୋଇଥିବା ଛେଳି ପୂଜା ଅର୍ଚ୍ଚନା କରାଯାଇଛି। ଏହି ପୂଜା ଅର୍ଚ୍ଚନା ସମୟରେ କାଶୀପୁର ଡ୍ରାଇଭର ମହାସଂଘର କେସିୟର ଧନ ମାଝୀ, ଉପସଭାପତି ଜଗନ୍ନାଥ ତୁରୁକ, ସମ୍ପାଦକ ନୀଳକଣ୍ଠ ନାୟକ, ସିନିୟର ଡ୍ରାଇଭର ଗଣେଶ ବୈଠାରୁ, ଅମର ଗୋପାଳ, ଅନିଲ ଦେବ, ସନ୍ତୋଷ ଅକି, ଉଗ୍ରେ ନବୀନ, ବିନୋଦ ଏବଂ ଅନ୍ୟାନ୍ୟ ଡ୍ରାଇଭର ଭାଇ ଉପସ୍ଥିତ ରହି ପୂଜାଟିକୁ ଖୁବ୍ ସୁନ୍ଦର ଭାବରେ ସମ୍ପୂର୍ଣ୍ଣ କରିଥିଲେ। କାଶୀପୁର ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ହରିଦାସପୁର ନିକଟରେ ଥିବା ଜେକେ କେଆର୍ ରେଳ ଧାରଣା ଉପରେ ଜଣେ ଅଚିହ୍ନା ଯୁବକ ମୃତଦେହ ଆଜି ସକାଳେ ଦେଖିବାକୁ ମିଳିଥିଲା। ହେଲେ ଘଟଣା ସମୟରେ ଉକ୍ତ ଯୁବକଟି ଟିକିରିଠାରୁ ରେଳ ଧାରଣା ଦେଇ ଅସାବଧାନତାର ସହ ଚାଲି ଚାଲି ଲକ୍ଷ୍ମୀପୁର ଆଡ଼କୁ ଯାଉଥିଲେ। ସକାଳ ପ୍ରାୟ 7:30 ସମୟରେ ବିପରୀତ ଦିଗରେ କୋରାପୁଟଠାରୁ ବିଶାଖାପାଟଣା ଅଭିମୁଖେ ଫେରୁଥିବା ଡିଏମ୍ୟୁ ଟ୍ରେନ୍ ସମ୍ମୁଖରେ ଆସିବା ଫଳରେ ଉକ୍ତ ଯୁବକ ଜଣକ ଟିକିରି ଷ୍ଟେସନର 2 କିଲୋମିଟର ଅର୍ଥାତ୍ ହରିଦାସପୁର ଗାଁ ପରେ ପରେ ଏହି ଦୁର୍ଘଟଣା ଶିକାର ହୋଇଥିବା ଜଣାପଡ଼ିଛି। ଘଟଣା ପରେ କିଛି ସମୟ ଟ୍ରେନ୍ଟି ଅଟକାଇ ଟ୍ରେନ୍ ଡ୍ରାଇଭର ଓ ଗାର୍ଡ ସ୍ଥିତି ଅନୁଧ୍ୟାନ କରି ଟିକିରି ଷ୍ଟେସନରେ ଘଟଣା ସମ୍ପର୍କରେ ସୂଚନା ଦେଇଥିଲେ। ହେଲେ ଏହି ଘଟଣାଟି ସକାଳ ପ୍ରାୟ 7:30 ସମୟରେ ହୋଇଥିଲା। କିନ୍ତୁ ରାୟଗଡ଼ା ଜିଆର୍ପି ଏବଂ ଲକ୍ଷ୍ମୀପୁର ଆର୍ପିଏଫ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଶବ ଚିହ୍ନଟ ହୋଇପାରିନଥିଲା। ଶେଷରେ ଘଟଣାସ୍ଥଳରୁ ରାୟଗଡ଼ା ଜିଆର୍ପି ଦ୍ୱାରା ଶବ ଜବତ କରି ରାୟଗଡ଼ା ସ୍ଥିତ ଶବଗୃହରେ ଚିହ୍ନଟ ପାଇଁ ସଂରକ୍ଷିତ ରଖିବାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। କାଶୀପୁର ନବୀନ କୁମାର ବୈଠାରୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।